ସ୍କାନରରେ ସକିଲର ତୃତୀୟ ଗର୍ଲଫ୍ରେଣ୍ଡ। କଟକରେ ଜଣେ ବ୍ୟବସାୟୀଙ୍କୁ ବଟି ଆଦାୟ ମାମଲାରେ ଗ୍ୟାଙ୍ଗଷ୍ଟର ସକିଲର ତୃତୀୟ ଗର୍ଲଫ୍ରେଣ୍ଡକୁ ଖୋଜା ଚାଲିଛି। ତୃତୀୟ ଗର୍ଲଫ୍ରେଣ୍ଡକୁ ଖୋଜୁଛି କମିଶନରେଟ୍ ପୋଲିସ। କଟକ ଡିସିପି ଅଖିଲେଶ୍ୱର ସିଂଙ୍କ ପ୍ରେସମିଟ୍ରେ ଏହି ସୂଚନା ମିଳିଛି। ସେ କହିଛନ୍ତି ଯେ ସକିଲର ତୃତୀୟ ଗର୍ଲଫ୍ରେଣ୍ଡ ଅଛି, ତାକୁ ଖୋଜା ଚାଲିଛି। ଗିରଫ ଦୁଇ ଗର୍ଲଫ୍ରେଣ୍ଡ ସକିଲର ନେଟୱାର୍କ ପରିଚାଳନା କରୁଥିଲେ। ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷଙ୍କୁ ପୋଲିସ ପକ୍ଷରୁ ଚିଠି କରାଯାଇଛି। ସକିଲର କାର୍ଯ୍ୟକଳାପ ପ୍ରତି ନଜର ରଖିବାକୁ ଚିଠି ଲେଖିଛୁ। ଜେଲ୍ର ଅନ୍ୟ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିଷୟରେ ମଧ୍ୟ ଲେଖିଛୁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସକିଲ ଜେଲ୍ ଭିତରୁ ଯାଇ ଅନେକ କିଛି ଅପରାଧକୁ ଜେଲ୍ ଭିତରୁ ହିଁ ଅପରେଟ୍ କରୁଛି। ତେବେ ଅନ୍ୟପଟେ ଦେବାଶିଷ, ଯଦି ଆମେ ଦେଖିବା, ତାର ଗର୍ଲଫ୍ରେଣ୍ଡଙ୍କ ଦ୍ୱାରା ନେଟୱାର୍କ ବଢ଼େଇ ଚାଲିଛି ଏବଂ ଦୁଇ ଗର୍ଲଫ୍ରେଣ୍ଡ ଗିରଫ ପରେ ଏବେ ତୃତୀୟ ଗର୍ଲଫ୍ରେଣ୍ଡକୁ ଚାଲିଛି ଖୋଜା। ଦେବାଶିଷ, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, 3 ଦିନରେ ସକିଲ ଗର୍ଲଫ୍ରେଣ୍ଡକୁ ଗିରଫ କରିବା ପରେ ଥାର୍ଡ ଗର୍ଲଫ୍ରେଣ୍ଡ କିଏ ଅଛି ତାକୁ ନେଇ କ୍ୟୁରିଓସିଟି ବଢିଛି ବା ତୃତୀୟ ଗର୍ଲଫ୍ରେଣ୍ଡ କିଏ ସିଏ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଇଛି। ଏବଂ କିଛି ସମୟ ପୂର୍ବରୁ କଟକ ଡିସିପି ଅଖିଲେଶ୍ୱର ସିଂ ଆମକୁ ମଧ୍ୟ ସୂଚନା ଦେଇଛନ୍ତି, ତୃତୀୟ ଗର୍ଲଫ୍ରେଣ୍ଡ ସକିଲର ମଧ୍ୟ ଅଛି ଏବଂ ତାକୁ ଖୋଜା ମଧ୍ୟ ଚାଲିଛି। ତେବେ ଏ ଘଟଣାରେ ତାର ସମ୍ପୃକ୍ତି ଅଛି ନା ନାହିଁ ତାର ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ଦୁଇ ଜଣ ଯୋଉ ଗର୍ଲଫ୍ରେଣ୍ଡ ତାଙ୍କୁ ଆରେଷ୍ଟ କରିଛି ପୋଲିସ, ନସରିନ ହୁଅନ୍ତୁ ବା ରେଶମ ହୁଅନ୍ତୁ, ଦୁଇ ଜଣଙ୍କ ସିଧାସଳଖ ସମ୍ପୃକ୍ତି ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ଏବଂ ସୂଚନା ଦେବାକୁ ଚାହିଁବି, ନସରିନ ଖାନ ଯିଏ ପ୍ରଥମେ ଗିରଫ ହୋଇଥିଲେ ସିଏ ଜଣେ ଆଇନ ଛାତ୍ରୀ। ଗତକାଲି ଯିଏ ଗିରଫ ହୋଇଛନ୍ତି ରେଶମ, ତାଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ସେ ଜଣେ ଏୟାର ହୋଷ୍ଟେସ। ଦୁଇ ଜଣ ମେଧାବୀ ଛାତ୍ରୀ ଥିଲେ ଏବଂ ଉଚ୍ଚ ଶିକ୍ଷିତ ଥିଲେ, କିନ୍ତୁ ସକିଲକୁ ସମସ୍ତ ଘଟଣାରେ ସେମାନେ ସହଯୋଗ କରିଥିଲେ। ଏବଂ ଯାହା ଡିସିପି କହିଛନ୍ତି, ଇଜି ୱେରେ କେମିତି ମନି ଇନକମ କରିହବ ବା ଟଙ୍କା କିପରି ଆଦାୟ କରାଯିବ ସେ ନେଇ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଉଭୟ।
ଆପଣ କହିଲେ ଯେ ଦୁଇ ମେଧାବୀ ଛାତ୍ରୀ କିନ୍ତୁ ନିଜ ବୁଦ୍ଧିକୁ ଭଲ ବାଟରେ ନ ପ୍ରୟୋଗ କରି ଏଭଳି ବାଟରେ ପ୍ରୟୋଗ କଲେ ଅଧିକରୁ ଅଧିକ ରୋଜଗାର କରିବା ପାଇଁ, ସିଏ ପୁଣି କମ ସମୟ ଭିତରେ। ଦେବାଶିଷ, ତେବେ ତୃତୀୟ ଗର୍ଲଫ୍ରେଣ୍ଡର ସୁରାକ ପୋଲିସକୁ କିଭଳି ମିଳିଲା ଏବଂ ଏବେ ସେ ଖୋଜା ଅଭିଯାନ କିଭଳି ଚାଲିଛି, ରଣନୀତି କ'ଣ ପୋଲିସର?
ରାଜଶ୍ରୀ, ଦେଖନ୍ତୁ, ଦୀର୍ଘ 3-4 ବର୍ଷ ହବ ସକିଲ ଗୋଟେ ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି ଏବଂ କଟକରେ ବିଭିନ୍ନ ଅପରାଧ ଘଟାଉଛି। ଦାଦାବଟି ହଉ, ବୋମାମାଡ଼ ହଉ, ଗୁଳିକାଣ୍ଡ ହଉ, ବିଭିନ୍ନ ଅପରାଧରେ ସମ୍ପୃକ୍ତି ରହିଛି। ଏବଂ ଆଶୀର୍ବାଦ ବେହେରାଙ୍କ ଘରକୁ ଯେତେବେଳେ ବୋମାମାଡ଼ କରିଥିଲା, ଏହାପରେ ସକିଲ ଲୋକଲୋଚନକୁ ଆସିଥିଲା ଏବଂ ଏହାପରେ ସିରିଜ ବୋମାମାଡ଼ ମଧ୍ୟ କଟକରେ କରିଥିଲା ଏବଂ ଏହା ସହିତ ଗୁଳିକାଣ୍ଡ ମଧ୍ୟ ଘଟେଇଥିଲା। ତା ଉପରେ ପୋଲିସ ପାଇଁ ସେ ମୋଷ୍ଟ ୱାଣ୍ଟେଡ ସାଜିଥିଲା ସକିଲ ଏବଂ ରାଜ୍ୟ ବାହାରୁ ପୋଲିସ ତାକୁ ଗିରଫ କରିଥିଲା। ଏବଂ ଶେଷ ଥର ପାଇଁ ଜୁନ 16 ତାରିଖରେ ତାକୁ, ଗତ ବର୍ଷ ଜୁନ 16 ତାରିଖରେ ତାକୁ ସଦର ଥାନା ପୋଲିସ ଗିରଫ କରି ଜେଲକୁ ପଠାଇଥିଲା। କିନ୍ତୁ ଜେଲ ଭିତରେ ସେ ପୁରା ସକ୍ରିୟ ଭାବେ କାମ କରୁଥିଲା ଏବଂ ତାର ଯୋଉ ଆସୋସିଏଟ ମାନେ ଯୋଉମାନେ ରହିଛନ୍ତି ଏବଂ ଏହା ସହିତ ଯୋଉ ଦୁଇ ଜଣ ଗର୍ଲଫ୍ରେଣ୍ଡ ରହିଛନ୍ତି ସେମାନଙ୍କୁ ୟୁଜ କରି ସବୁ କାମ ନେଟୱାର୍କ ଚଲେଇଥିଲା, ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି। ଏବଂ ତା ଉପରେ କଡାକଡି ଭାବେ ନଜର ରଖିଛନ୍ତି କମିଶନରେଟ ପୋଲିସ, ଯାହା ଡିସିପି କହିଛନ୍ତି। ଏବଂ ଏହା ସହିତ ତା ପ୍ରପର୍ଟି ମଧ୍ୟ ଆଟାଚମେଣ୍ଟ ପାଇଁ ଇଡିକୁ ମଧ୍ୟ ଲେଖିବାର ମଧ୍ୟ ସମ୍ଭାବନା ରହିଛି। ରାଜଶ୍ରୀ, ଯାହା ଆମେ ଡିସିପିଙ୍କୁ ପଚାରିଥିଲୁ, ଡିସିପି କହିଥିଲେ ତାର ପ୍ରପର୍ଟି କୋଉଠି କୋଉଠି ରହିଛି ଏବଂ କେତେ ପ୍ରପର୍ଟି ରହିଛି ତାହା ମଧ୍ୟ ଯାଞ୍ଚ ଚାଲିଛି। ଏବଂ ଏହା ପୂର୍ବରୁ ସକିଲର ଭାଇକୁ ମଧ୍ୟ ପୋଲିସ, ଅକିଲ, ତାକୁ ମଧ୍ୟ ଗିରଫ କରିଛି ଏବଂ ଏହା ସହିତ ତାଙ୍କ ବାପାଙ୍କୁ ମଧ୍ୟ ଗିରଫ କରିଛି। ସକିଲର ସାମ୍ରାଜ୍ୟକୁ କିପରି ଧ୍ୱଂସ କରିବ କମିଶନରେଟ ପୋଲିସ କଡା ପଦକ୍ଷେପ ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଯାହା ଡିସିପି କହିଛନ୍ତି ଆଜି।
ଯାହା ଆପଣ କହୁଛନ୍ତି ସକିଲକୁ ନେଇ ପୋଲିସ ଏବେ ବେଶ ସିରିୟସ ମୋଡରେ ଅଛି, କିନ୍ତୁ ତା ଭିତରୁ ମଧ୍ୟ ସକିଲ ଜେଲ ଭିତରୁ ଭିଡିଓ କଲ୍ କରି କାହାକୁ ବଟି ମାଗି ପାରୁଛନ୍ତି।